ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେମାନେ ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ପ୍ରିୟମାନେ, ଆପଣମାନେ ଶୁଣିଲେ, ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଏ ପାଖରେ ଏହା ଲେଖାଯାଇନାହିଁ ଯେ ହେ ଖ୍ରୀଷ୍ଟୀୟମାନେ ବା ହେ ଇସ୍ରାଏଲୀୟମାନେ, ସଦାପ୍ରଭୁଙ୍କୁ ଧନ୍ୟବାଦ କର, ବା ଏ ପାଖରେ ଲେଖାଗଲା, ପ୍ରିୟମାନେ, ସକଳ ଦେଶ। ସକଳ ଦେଶମାନେ ସାରା ପୃଥିବୀର ଲୋକମାନେ, ଛୋଟ ବଡ଼, ବୃଦ୍ଧା ବୃଦ୍ଧି, ଯୁବକ ଯୁବତୀ ସମସ୍ତେ ପ୍ରଭୁଙ୍କର ଧନ୍ୟବାଦ କର। ତାପରେ ଲେଖାଗଲା, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ପ୍ରିୟମାନେ, ଆପଣମାନଙ୍କ ଜୀବନରେ ଦୁଃଖ, କଷ୍ଟ, ଚିନ୍ତା ଏସବୁ କିଛି ରହିପାରେ, ହେଲେ ସମସ୍ତ ଦୁଃଖ ଓ ଚିନ୍ତାକୁ ଟିକିଏ ସମୟ ପାଇଁ ଦୂରେ ରଖି ପରମେଶ୍ୱରଙ୍କୁ ଆନନ୍ଦର ସହିତ ଧନ୍ୟବାଦ କରିକି ଦେଖନ୍ତୁ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେ ଜ୍ଞାତ ହୁଅ। ପରମେଶ୍ୱର ଅନ୍ତର୍ଯାମୀ ଅଟନ୍ତି। ସେ ଆପଣମାନଙ୍କର ଦୁଃଖ, କଷ୍ଟ ଓ ଚିନ୍ତାକୁ ଜାଣୁଅଛନ୍ତି। ଆପଣ ଯଦି ସମୟ ବାହାର କରି ଦୁଃଖ କଷ୍ଟକୁ ଭୁଲି ଆନନ୍ଦର ସହିତ ପରମେଶ୍ୱରଙ୍କୁ ଯଦି ଧନ୍ୟବାଦ ଦେବେ, ତାହାହେଲେ ପରମେଶ୍ୱର ନିଶ୍ଚୟ ଭାବିବେ, ଏ ମଣିଷର ଜୀବନରେ ଏତେ ଦୁଃଖ କଷ୍ଟ ଅଛି, ଫେର ବି ମୋ ଚରଣ ତଳକୁ ଆସି ଆନନ୍ଦର ସହିତ ଧନ୍ୟବାଦ କହୁଅଛି। ବିଶ୍ୱାସ କରନ୍ତୁ ପ୍ରିୟମାନେ, ସେହି ସମୟରେ ଆପଣ ଯାହା ବି ପ୍ରାର୍ଥନା କରିକି ମାଗିଥିବେ, ଆପଣଙ୍କ ପ୍ରାର୍ଥନା ପ୍ରଭୁ ନିଶ୍ଚୟ ଶୁଣି ଉତ୍ତର ଦେବେ। ପ୍ରିୟମାନେ, ଆପଣ ତ ଜାଣିଥିବେ ଆୟୁବଙ୍କ ବିଷୟରେ। ତାହାଙ୍କ ଜୀବନରେ କେତେ ଯେ ଦୁଃଖ ଥିଲା, ପ୍ରତ୍ୟେକ ଦୁଃଖକୁ ଭୁଲି ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲେ। ତତ୍ ସହିତ ଏହା ମଧ୍ୟ କହୁଥିଲେ, କ'ଣ ଆମ୍ଭେମାନେ କି ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିବା ଆଉ ଅମଙ୍ଗଳ କ'ଣ ଗ୍ରହଣ କରିବା ନାହିଁ? ତାହାଙ୍କ ଜୀବନରେ ଦୁଃଖର ଭଣ୍ଡାର ଥିଲା। ସନ୍ତାନ ସମସ୍ତେ ଛାଡ଼ିଗଲେ, ସ୍ତ୍ରୀ ତାଙ୍କୁ ଘୃଣା କରି ଚାଲିଗଲା, ଶରୀରରେ ରୋଗ ଆକ୍ରାନ୍ତ କଲା। ଫେର ପରମେଶ୍ୱରଙ୍କଠାରେ ଆଶା, ଭରସା ଓ ଧନ୍ୟବାଦ ଦେବା ଭୁଲିଲେ ନାହିଁ। Hallelujah, hallelujah. ସେଥିପାଇଁ ପ୍ରିୟମାନେ, ଆନନ୍ଦର ସହିତ ପରମେଶ୍ୱରଙ୍କ ଛାମୁରେ ଗୀତ ଗାଇ ଧନ୍ୟବାଦ କରନ୍ତୁ। ଯେପରି ଆମ୍ଭମାନଙ୍କ ଗୃହରେ ତିଆରି ତରକାରୀ ଯଦି ବହୁତ ସ୍ୱାଦିଷ୍ଟ ହୋଇଥିଲେ ଆମେ କି ଆନନ୍ଦର ସହିତ ଖାଇଥାଉଁ, ନିଶ୍ଚିତ ଭାବରେ ସେହି ପ୍ରକାର ଧନ୍ୟବାଦ ପରମେଶ୍ୱର ଆପଣମାନଙ୍କ ଠାରୁ ଚାହୁଁଛନ୍ତି। ଆମ ଜୀବନରେ ଗୋଟିଏ ଆଗ୍ରହୀ ହେବା ଆବଶ୍ୟକ ଅଟେ ପରମେଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ପରମେଶ୍ୱରଙ୍କ ଗୀତ ଗାଇବା ପାଇଁ, କାରଣ ଏହା ଆମ୍ଭମାନଙ୍କର ଆତ୍ମିକ ଆହାର ଅଟେ। ସଂସାରରେ ଥାଇ ଖାଦ୍ୟ ଖାଇ ଆମ୍ଭେମାନେ ଆମ୍ଭମାନଙ୍କ ପେଟ ଭରିଥାଉଁ, ହେଲେ ଆମ୍ଭମାନଙ୍କର ଆତ୍ମାର ଭୋକ ପରମେଶ୍ୱରଙ୍କର ବାକ୍ୟ ଓ ତାଙ୍କର ସ୍ତୁତି ଶାନ୍ତ କରିଥାଏ। Hallelujah, hallelujah. ପ୍ରିୟମାନେ, ଜଣେ ଯୁବକ ସାକ୍ଷ୍ୟ ଦେଉଥିଲେ, ମୁଁ ଶୁଣିଲି, ସେ ପ୍ରାର୍ଥନା ନ କଲେ ତାଙ୍କୁ ଦିନ ସାରା ଭଲ ଲାଗେ ନାହିଁ। ମାନେ ସେ ପରମେଶ୍ୱରଙ୍କୁ ପୁରା ଗ୍ରହଣ କରିସାରିଛନ୍ତି।
ଏଥିପାଇଁ ତ ବାକ୍ୟରେ ଲେଖାଗଲା, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ, ଯେ ତାହାଙ୍କର ଶରଣାଗତ ସେ ଲୋକ ଧନ୍ୟ। Hallelujah, hallelujah. Hindi ଭାଷାର ବାକ୍ୟ ଆପଣ ସ୍ପଷ୍ଟ ଭାବରେ ବୁଝିପାରିବେ। ମୋତେ ବହୁତ ଭଲ ଲାଗେ ସେହି ପଦ, ଆଉ ହିନ୍ଦୀର ମୁଁ ପଢ଼ିଥାଏ। परख कर देखो कि यहोवा कैसा भला है। ପ୍ରିୟମାନେ, ଯେଉଁମାନେ ପରମେଶ୍ୱରଙ୍କ ସ୍ୱାଦକୁ ଚାଖି ଜାଣିଛନ୍ତି, ସେମାନେ ହିଁ ଜାଣନ୍ତି ଯେ ପରମେଶ୍ୱରଙ୍କ କାର୍ଯ୍ୟ କେତେ ଉତ୍ତମ ଓ ସେହି ଲୋକ ଧନ୍ୟ। ହାଲେଲୁୟା। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷ ଅନୁକ୍ରମେ ଥାଏ। ଯେ ପରମେଶ୍ୱରଙ୍କୁ ବିଶ୍ୱାସ କରେ, ସେ ସଦା ସର୍ବଦା ଆନନ୍ଦର ସହିତ ଧନ୍ୟବାଦ କହିଥାଏ। ସେ ଆପଣମାନଙ୍କୁ ଓ ମୋତେ ସୃଷ୍ଟି କରିଅଛନ୍ତି। ସେ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ଯେ ବାକ୍ୟକୁ ଶୁଣେ ଓ ପାଳନ କରେ, ସେ ଧନ୍ୟ। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମେନ୍।